ଆଜି ହେଉଛି ମାର୍ଚ୍ଚ 15 ତାରିଖ, 2019 ମସିହା, ଶୁକ୍ରବାର। ତେବେ ଚାଲନ୍ତୁ ଆଜିର ଦୈନିକ ରାଶିଫଳ ବିଷୟରେ ଜାଣିନେବା। ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ କେତେକ ଦିଗରୁ ଚାପର ସମ୍ମୁଖୀନ ହୋଇପାରନ୍ତି ଆଜି ଆପଣ। କୌଣସି ଯୁବକ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ପାଇବେ। ଗତକାଲିର ଯୋଜନା ମୁତାବକ କାମରେ ଲାଗିପଡ଼ନ୍ତୁ। କିଛି ମୂଲ୍ୟବାନ ଜିନିଷ ବା ଗୃହୋପକରଣ ସାମଗ୍ରୀ କ୍ରୟ କରିବେ ଆଜି ଆପଣ। ମହିଳାମାନେ ବନ୍ଧୁ ମିଳନ ଓ ନୂତନ ସ୍ଥାନ ପରିଦର୍ଶନରୁ ଖୁସି ରହିବେ। ବୃଷ ରାଶି। ଘରୁ ଅଲଗା ରହି ନିସଙ୍ଗତା ବୋଧ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। ଆତ୍ମୀୟମାନଙ୍କ ଆପଣଙ୍କ ପ୍ରତି ସମର୍ଥନ ରହିନପାରେ। କେତେକ ଘରୋଇ କାମରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଜି ଆପଣଙ୍କୁ। ମହିଳାମାନଙ୍କ କାମ ହାସଲ ପାଇଁ କୌଣସି ଅସୁବିଧା ହେବ ନାହିଁ। ମିଥୁନ ରାଶି। ଅଚାନକ ଭାବରେ ଶୁଭ ସମ୍ବାଦ ଶୁଣି ଖୁସି ହେବେ। ଆମୋଦ ପ୍ରମୋଦର ମୌକା ଜୁଟିବ, ତଥାପି ଉପଭୋଗ୍ୟ ହେବ ନାହିଁ। ପରିବହନ ଓ ନିର୍ମାଣ କ୍ଷେତ୍ରରେ କଳହ ଘେରରେ ପଡ଼ିପାରନ୍ତି ଆଜି ଆପଣ। ଖୋଜୁଥିବା ଜିନିଷ ହଠାତ୍ ପାଇଯିବେ। ମହିଳାମାନଙ୍କ ଦୀର୍ଘ ଦିନରୁ ଅଟକି ରହିଥିବା କାମଗୁଡ଼ିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। କର୍କଟ ରାଶି। ସହମତିରେ କାର୍ଯ୍ୟ କଲେ ସଫଳତା ପାଇବେ। ସ୍ତ୍ରୀଙ୍କ ପରାମର୍ଶ ଓ ସହଯୋଗରୁ ସମସ୍ୟାର ସମାଧାନ ହୋଇଯିବ। ସାମାଜିକ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ମଧ୍ୟାହ୍ନରେ ଆଳାପ ଆଲୋଚନାରେ ସମୟ କଟାଇବେ। ମହିଳାମାନେ ପରୋକ୍ଷ ଶତ୍ରୁତା ଓ ସମ୍ପର୍କହୀନରୁ ଚିନ୍ତିତ ରହିବେ। ସିଂହ ରାଶି। ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଧାର କରିବାକୁ ପଡ଼ିପାରେ। କାର୍ଯ୍ୟବ୍ୟସ୍ତ ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ଧୀର ସୁସ୍ଥେ ଗତି କରିବେ ଆଜି ଆପଣ। କଚେରୀ ମାମଲା ଶୁଣାଣି ବିଳମ୍ବରେ ଘଟିବ। ମହିଳାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ବ୍ୟସ୍ତ ହେବେ ଆଜି। କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ ଆଜି ଆପଣଙ୍କୁ। ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ଭଲ ସମ୍ପର୍କ ଥିବା ବନ୍ଧୁ ଅସୁବିଧାରେ ପକାଇ ପାରନ୍ତି। ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ମହିଳାମାନେ ନୂତନ ଭାବେ କୌଣସି କାମ ଆରମ୍ଭ କରିବାରେ ମନ ଦେଇପାରନ୍ତି। ତୁଳା ରାଶି। ଅର୍ଥ ସମ୍ପର୍କକୁ ନେଇ ଭାତୃବିବାଦ ଦେଖାଦେଇପାରେ। ଅପେକ୍ଷା କରିଥିବା କାମରେ ଶୁଭ ସୂଚନା ପାଇବେ ଆଜି ଆପଣ। ଅଧାପନ୍ତରିଆ କାମଟିକୁ ପୂର୍ଣ୍ଣାଙ୍ଗ ରୂପେ ଦେବେ। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ ଆଜି ଆପଣଙ୍କୁ। ମହିଳାମାନଙ୍କ ଆର୍ଥିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ବିଛା ରାଶି। ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟ ହୋଇଯିବ। ପାରିବାରିକ ତିକ୍ତତାର ସମାପ୍ତି ଘଟାଇବା ସକାଶେ ଅନ୍ୟର ସାହାଯ୍ୟ ପ୍ରାର୍ଥୀ ହୋଇପାରନ୍ତି ଆଜି ଆପଣ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ। ମଧ୍ୟାହ୍ନରେ ଟେନସନ ଦୂର ହେବ ଆପଣଙ୍କର। ମହିଳାମାନଙ୍କର ଧାତୁ ଅଳଙ୍କାର କିମ୍ବା ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ରହିଛି ଆଜି। ଧନୁରାଶି। ପରିବାରରେ ସୁଖ ଶାନ୍ତି ସ୍ୱପ୍ନ ପରି ମନେ ହେବ। ଆପଣଙ୍କ କାର୍ଯ୍ୟଦକ୍ଷତାରେ ପଡ଼ୋଶୀମାନେ ଭୁରି ଭୁରି ପ୍ରଶଂସା କରିପାରନ୍ତି ଆଜି। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ମହିଳାମାନେ ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ। ମକର ରାଶି। ପରିହାସଯୁକ୍ତ କଥା କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ସନ୍ତାନ ଓ ପ୍ରେମ ପ୍ରଣୟ କ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ରରେ କେତେକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରତିଦ୍ୱନ୍ଦିତାରେ ସଫଳତା ଅର୍ଜନ କରିବେ ଆଜି ଆପଣ। ମହିଳାମାନେ ପାରିବାରିକ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସଫଳ ହେବା କଷ୍ଟକର ହୋଇପଡ଼ିବ ଆଜି। କୁମ୍ଭ ରାଶି। ମିତ୍ରମାନେ ପରୋକ୍ଷ ଭାବେ ଶତ୍ରୁତା ଆଚରଣ କରିବେ, କିନ୍ତୁ କିଛି ବି ଅସୁବିଧା ହେବ ନାହିଁ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ମାଲିମକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ। ସହକର୍ମୀଙ୍କ ଅଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ମହିଳାମାନେ କଳା ସାହିତ୍ୟରେ ପ୍ରଶଂସିତ ହେବେ। ଏବଂ ଶେଷରେ ମୀନ ରାଶି। ଅଫିସରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି ହୋଇପାରେ।
ବାଣିଜ୍ୟ ଓ କଳା ସାହିତ୍ୟରେ ସମସ୍ୟାର ସମାଧାନ ହୋଇଯିବ। ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟ ପ୍ରତିଶ୍ରୁତି ଦେବେ ଆଜି ଆପଣଙ୍କୁ। ମହିଳାମାନଙ୍କର ପ୍ରତ୍ୟୁଷ ଯାତ୍ରା ଆନନ୍ଦଦାୟକ ମନେ ହେବ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରାଶିଫଳ। ତେବେ ଏହିପରି ଯଦି ଆପଣ ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।